ଭଙ୍ଗା ପୋଲକୁ ପଶି ଆସିଲା ଗାଡ଼ି, ଆଉ ଗାଡ଼ିରୁ ଅଲଗା ହୋଇଗଲା 8ଟି ଚକା। ଅକାତ ଅକାତ ପାଣିରେ ଭାସିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାରି ଭିତରେ ପୋଲ ଭାଙ୍ଗି ଅକାତ ଅକାତ ପାଣି ପ୍ରଭାବିତ ହେଉଛି, ଯେଉଁଥିପାଇଁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଭଙ୍ଗା ପୋଲ ଉପରେ ଚାଲିଥିଲା ଅକାତ ଅକାତ ପାଣି, ରାସ୍ତା ଜଣାପଡୁନଥିଲା। ଆଉ ହଠାତ୍ ଏହି ସମୟରେ 12 ଚକିଆ ଟ୍ରକ୍ଟି ଭଙ୍ଗା ପୋଲକୁ ପଶି ଆସିଲା। ଆଉ ଏଭଳି ପଶିଛି ଯେ 12 ଚକିଆ ଟ୍ରକ୍ର 8ଟି ଚକା ଗାଡ଼ିରୁ ଅଲଗା ହୋଇଯାଇଛି। ଆଉ ସେଇ ଭଙ୍ଗା ପୋଲର ଅକାତ ଅକାତ ପାଣିରେ ଭାସୁଛି ଟ୍ରକ୍ର 8ଟି ଚକା। ଆଉ ଟିକେ ଦେଖୁନାହାନ୍ତି, ଭଙ୍ଗା ପୋଲ ମଝିରେ କେଉଁଭଳି ଫସି ରହିଛି ଟ୍ରକ୍। ହଳଦୀ ବୋଝେଇ ଟ୍ରକ୍ର 8ଟି ଚକା ଅକାତ ଅକାତ ପାଣିରେ ଭାସୁଛି, ଯାହାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଯାଉଛନ୍ତି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। କୁଇଗୁରୁ ପୋଲଟି ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଭଙ୍ଗା ପୋଲ ଉପରକୁ ପଶି ଆସିଲା ଏକ 12 ଚକିଆ ଟ୍ରକ୍। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ଫସି ରହିଛି ଭଙ୍ଗା ପୋଲ ମଝିରେ। ଆଉ ଟ୍ରକ୍ର ପଛ ପାର୍ଶ୍ୱର 8ଟି ଚକା ଗାଡ଼ିରୁ ଅଲଗା ହୋଇଯାଇଛି, ଆଉ ସେଇ ଅକାତ ଅକାତ ପାଣିରେ ଭାସୁଛି। ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ଆଉ ସେଇ ଚକାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଲଡୋଜର ଲଗାଇ ଅଣାଯାଉଛି ଉପରକୁ। ମାଲକାନଗିରି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ମୋଟୁରୁ ଚିନ୍ତୁର ରାସ୍ତାର କୁଇଗୁରୁ ନିକଟରେ ବର୍ଷା ପାଣି ପ୍ରଭାବିତ ହୋଇ ଏକ ପୋଲ ଭାଙ୍ଗିଯାଇଛି, ଯାହାଫଳରେ ଆନ୍ଧ୍ରରୁ ଓଡ଼ିଶା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା। ଗତକାଲି ବିଳମ୍ବିତ ରାତିରେ ମୋଟୁଠାରୁ ଚିନ୍ତୁର ରାସ୍ତାର କୁଇଗୁରା ନିକଟ ଭଙ୍ଗା ପୋଲ ଭିତରକୁ ଏକ ଟ୍ରକ୍ ପଶି ଆସିଥିଲା। ଆଉ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଚାଳକ ଜଣକ। ସୂଚନାରୁ ଜଣାପଡ଼ିଛି ଯେ ଆନ୍ଧ୍ରରୁ ହଳଦୀ ବୋଝେଇ କରି ଟ୍ରକ୍ ନମ୍ବର TS 22 T 4191 Jaipur ଆସୁଥିବା ସମୟରେ କୁଇଗୁର ଭଙ୍ଗା ପୋଲ ଉପରେ ପାଣି ଚାଲୁଥିବାରୁ ଚାଳକ ଜଣକ ରାସ୍ତା ଜାଣିପାରିନଥିଲେ, ଯାହାଫଳରେ ଭଙ୍ଗା ପୋଲ ଉପରକୁ ପଶି ଆସିଲା ଟ୍ରକ୍। ଆଉ ଘଟିଲା ଏଭଳି ଅଘଟଣ। 12 ଚକିଆ ଟ୍ରକ୍ର 8ଟି ଚକା ଗାଡ଼ିରୁ ବାହାରି ପାଣିରେ ଭାସୁଛି, ଆଉ ସେ ପୋଲ ଉପରେ ଟ୍ରକ୍ଟି ଫସି ରହିଛି। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ସ୍ଥାନୀୟ ଲୋକେ ଚାଳକକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ପୋଲିସ ଅବହେଳା ଯୋଗୁଁ ଏଭଳି ବଡ଼ ଦୁର୍ଘଟଣା ଘଟିଥିବା ଏହାକୁ ନେଇ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।